ଥରେ ତିନିଟି ସାଙ୍ଗ ଅନେକ ଦିନ ପରେ ଦେଖା ହୋଇଥିଲେ। ସେ ତିନି ଜଣ ଏତେ ଦିନ ପରେ ଦେଖା କରିଥିବାରୁ ସେ ତିନି ଜଣ ଗୋଟେ ଚା ଦୋକାନକୁ ଗଲେ। ସେ ତିନି ଜଣ ସେଠି ଚା ପିଇବା ମଧ୍ୟରେ ସେଠୁ ଗୋଟେ ସାଙ୍ଗଟି କହିଲା, ଚାଲ ସାଙ୍ଗମାନେ, ଏତେ ଦିନ ପରେ ଆମେ ଦେଖା ହେଇଛନ୍ତି, ତ ଚାଲ ଗୋଟେ କୁଆଡ଼େ ବୁଲିଯିବା। ଏ କଥା ଶୁଣି ସେ ସମସ୍ତେ ରାଜି ହେଲେ କି ହଁ, ଚାଲ କୁଆଡ଼େ ଗୋଟେ ବୁଲିଯିବା। ତ ସେ ତିନି ଜଣ ଚା ପିଇ ପିଇ ଜାଗା ଖୋଜିବା ପାଇଁ ଲାଗିଲେ, କୋଉଠିକି ଯିବେ ବୋଲି ବୁଲି। ଏମିତି ସେ ତିନି ଜଣ ସାଙ୍ଗ ଜାଗା ଖୋଜୁ ଖୋଜୁ ସେମାନେ ଡିସାଇଡ୍ କଲେ କି ସେ କେଉଁଝର ଯିବେ ବୋଲି। ତ ତିନି ଜଣ ସାଙ୍ଗ ଜାଗା ଡିସାଇଡ୍ କରିସାରିଲା ପରେ ସେମାନେ ନିଜ ନିଜ ଘରକୁ ଯାଇ ବ୍ୟାଗ୍ ପ୍ୟାକିଂ ଆରମ୍ଭ କଲେ, ଯେମିତିକି ପାଣି ବୋତଲ ଆଉ କିଛି ପ୍ୟାଣ୍ଟ ସାର୍ଟ ଆଉ କିଛି ପାଉରୁଟି ଆଉ କେକ୍, ଏଇସବୁ କିଛି ଜରୁରୀ ଜିନିଷ ଧରି ସେମାନେ ବାହାରିଲେ କେଉଁଝର। ରାତି ସେତେବେଳକୁ ହେଲାଣି 12ଟା। ତ ସିଏ ତିନି ଜଣ ବହୁତ ହି ମଜାମସ୍ତି କରି ଯାଉଥିଲେ। କିଛି ବାଟ ଗଲା ପରେ ଗୋଟେ ଘଞ୍ଚ ଜଙ୍ଗଲଟି ପଡ଼ିଲା। ସେ ତିନି ଜଣ ସାଙ୍ଗ ଘଞ୍ଚ ଜଙ୍ଗଲ ଭିତରେ ପଶୁ ପଶୁ ହଠାତ୍ ବର୍ଷା ବିଜୁଳି ମାଡ଼ି ଆସିଲା। ଏତେ ଜୋରେ ବର୍ଷା ବିଜୁଳି ଦେଖି ସେ ତିନି ଜଣ ସାଙ୍ଗ ଡରି ଉଠିଲେ। ଏମିତି ସେମାନେ ବର୍ଷାରେ ଯାଉଥିବା ବେଳେ କିଛି ବାଟ ଆଗକୁ ଗଲା ପରେ ଗୋଟେ ଝିଅଟି ତାଙ୍କୁ ଲିଫ୍ଟ ମାଗିଲା ପରି ଦେଖାଗଲା। ସେ ତିନି ଜଣ ସାଙ୍ଗ ଏଇ ଝିଅଟିକୁ ଦେଖି ଡରିଗଲେ, କିନ୍ତୁ ଏତେ ଜୋରେ ବର୍ଷା ବିଜୁଳି ହେଉଥିବାରୁ ସେ ତିନି ଜଣ ସାଙ୍ଗ ସେ ଝିଅଟିକୁ ଲିଫ୍ଟ ଦେଇଦେଲେ। ସେ ଝିଅଟି ବର୍ଷାରେ ପୁରା ଭିଜି ଯାଇଥାଏ, ସେଥିପାଇଁ ଏ ତିନି ଜଣ ସାଙ୍ଗ ଗୋଟେ ତାକୁ କପଡ଼ା ଦେଲେ ତାକୁ ପୋଛି ହେବା ପାଇଁ। ତ କିଛି ସମୟ ପରେ ସେ ତିନି ଜଣ ସାଙ୍ଗ ମଧ୍ୟରୁ ଗୋଟେ ପିଲାଟି ସେଇ ଝିଅଟିକୁ ପଚାରିଲା, ତମେ ଏତେ ରାତିରେ ଆଉ ଘଞ୍ଚ ଜଙ୍ଗଲରେ କ'ଣ କରୁଥିଲ? ସେ ଝିଅଟି ଟିକେ ସାଇଲେଣ୍ଟ ହେଇ କହିଲା, ମୋର ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ଆକ୍ସିଡେଣ୍ଟ ବେଳେ ମୁଁ ଜଙ୍ଗଲ ଭିତରକୁ ତଳେ ଯାଇ ପଡ଼ିଯାଇଥିଲି। ତଳେ ପଡ଼ି ମୋର ହୋସ୍ ଚାଲିଯାଇଥିଲା। ମୋ ହୋସ୍ ଆସିଲା ବେଳକୁ ମୁଁ ଆସିକି ଦେଖିଲା ବେଳକୁ ମୋ କିଛି ଲୋକ ମୋ ଗାଡ଼ି ଆଉ ମୋ ମୋବାଇଲ, ପର୍ସ ସବୁ କିଛି ଚୋରି କରିଦେଇଛନ୍ତି। ଆଉ ଆପଣମାନଙ୍କୁ ବହୁତ ହି ଧନ୍ୟବାଦ, ଆପଣମାନେ ମୋତେ ଲିଫ୍ଟ ଦେଇଥିବାରୁ। ସେ ଝିଅର ଆକ୍ସିଡେଣ୍ଟ କଥା ଶୁଣି ସେ ତିନି ଜଣ ସାଙ୍ଗ ବହୁତ ହି ଡରିଗଲେ। ସେଠୁ ଗୋଟେ ସାଙ୍ଗଟି ପଚାରିଲା, ତମେ କହିଲ ତମର ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ତମର କୋଉଠି ବି ଘା ଖଣ୍ଡିଆ କାହିଁକି ହେଇନାହିଁ? ସେ ଝିଅଟି ଏ କଥା ଶୁଣି କିଛି ନ କହି ଚୁପ୍ ହେଇକି ବସିଗଲା। ତ କିଛି ବାଟ ଗଲା ପରେ ସେ ଗୋଠି ଗୋଟେ ମେଡ଼ିକାଲଟେ ପଡ଼ିଲା। ସେ ମେଡ଼ିକାଲଟି ଦେଖିକି ସେ ଝିଅଟି ଏ ତିନି ଜଣ ସାଙ୍ଗକୁ କହିଲା କି ଆପଣମାନେ ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ। ସେ ଝିଅଟି ମେଡ଼ିକାଲ ପାଖରେ ଓହ୍ଲେଇ ସେ ତିନି ଜଣଙ୍କୁ କହିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ହେଲ୍ପ କରିଥିବାରୁ। ଆଉ ଗୋଟେ ଯଦି ଆପଣମାନେ ମୋତେ ହେଲ୍ପ କରିଦେବେ, ମୁଁ ଆପଣଙ୍କୁ ବହୁତ ହି ଖୁସି ହେବି। ଏହା ଶୁଣି ସେ ତିନି ଜଣ ସାଙ୍ଗ କହିଲେ, ହଁ, କାହିଁକି ନୁହଁ, ଆପଣ କୁହନ୍ତୁ ଆପଣ କ'ଣ ହେଲ୍ପ ଦରକାର। ଏହା ଶୁଣି ସେ ଝିଅଟି ଗୋଟେ ତାଙ୍କୁ କଣ୍ଢେଇ ଧରି କହିଲା, ଆକୁ ନିଅ, ମୋ ମାଆଙ୍କୁ ଦେଇଦେବ ଆଉ ତାଙ୍କୁ କହିବ ତାଙ୍କ ଝିଅ ମରିନାହିଁ, ସେ ତାଙ୍କ ପାଖରେ ସବୁବେଳେ ଅଛି। ଏହା ଶୁଣି ସେ ତିନି ଜଣ ସାଙ୍ଗ ବହୁତ ହି ଡରି ଡରି ସେ ଝିଅଟିକୁ ପଚାରିଲେ, ଆପଣଙ୍କ ଘରଟା କୋଉଆଡ଼େ? ସେ ଝିଅଟି ଏହା ଶୁଣି କିଛି ନ କହି ବାସ୍ ଗୋଟେ ଘର ଆଡ଼େ ଆଙ୍ଗୁଳି କରିଦେଲା। ତାପରେ ସେ ତିନି ଜଣ ସେ ଝିଅଟିକି ଯାହା ପଚାରନ୍ତି, ସେ କିଛି ବି ଉତ୍ତର ଦିଏ ନାହିଁ। ଏହା ଦେଖି ସେ ତିନି ଜଣ ସାଙ୍ଗ କିଛି ବାଟ ନ ପାଇ ସେମାନେ ସେଇ ଘରଟିକୁ ଗଲେ। ସେ ଘରଟି ବହୁତ ହି ପୁରୁଣା କାଳିଆର ଥିଲା ଆଉ ସେ ଘରଟିକୁ ଦେଖି ଏ ତିନି ଜଣ ସାଙ୍ଗ ପୁରା ଡରିଗଲେ। ସେ ତିନି ଜଣ ଡରି ଡରି ଯାଇକି କବାଟକୁ ଠକ୍ ଠକ୍ କଲେ। କିଛି ସମୟ ଭିତରେ ସେ ଘରୁ ଗୋଟେ ବୁଢ଼ା ଲୋକଟେ ବାହାରିଲା। ସେ ବୁଢ଼ା ଲୋକଟି ଏ ତିନି ଜଣଙ୍କୁ ଦେଖି ପଚାରିଲା, ବାବୁମାନେ, ଆପଣଙ୍କୁ କ'ଣ ଦରକାର? ସେ ତିନି ଜଣ ସାଙ୍ଗ ସେ ବୁଢ଼ାଟିକୁ ଯୋଉ ଝିଅଟି କଣ୍ଢେଇଟି ଦେଇଥିଲା, ଏଇ କଣ୍ଢେଇଟି ସେ ବୁଢ଼ାକୁ ଦେଇକି କହିଲେ, ନିଅନ୍ତୁ, ଆପଣଙ୍କର ଝିଅ ଏଇ କଣ୍ଢେଇଟି ଆପଣଙ୍କୁ ଦେଇଛି। ଏହା ଶୁଣି ସେ ବୁଢ଼ା ଲୋକଟି ସେ ତିନି ଜଣଙ୍କୁ ପଚାରିଲା, ଆପଣମାନେ ଜାଣିଛନ୍ତି ମୋ ଝିଅକୁ? ହଁ, ଆମେମାନେ ଆପଣ ଝିଅକୁ ଜାଣିଛୁ। ଇନଫ୍ୟାକ୍ଟ ଆମେ ତାକୁ ଜଷ୍ଟ ଏବେ ଲିଫ୍ଟ ଦେଲୁ ଆଉ ତାକୁ ଆପଣଙ୍କ ମେଡ଼ିକାଲ ପାଖରେ ଛାଡ଼ିକି ଆସିଛୁ। ଏହା ଶୁଣି ସେ ବୁଢ଼ା ଲୋକଟିର ଆଖିରେ ଲୁହ ଭରି ଆସିଲା ଆଉ ସିଏ କହିଲା, ଆପଣମାନେ ମୋ ଝିଅକୁ ଲିଫ୍ଟ ଦେଲେ, ତାକୁ ମେଡ଼ିକାଲରେ ଛାଡ଼ିଲେ? ସେ ତିନି ଜଣ ସାଙ୍ଗ କହିଲେ, ହଁ, ଆପଣଙ୍କ ଝିଅକୁ ଆମେ ଜଷ୍ଟ ଏବେ ମେଡ଼ିକାଲରେ ଛାଡ଼ିକି ଆଇଲୁ, ହେଲେ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ସେ ବୁଢ଼ା ଲୋକଟି କାନ୍ଦି କାନ୍ଦି ସେ ତିନି ଜଣଙ୍କୁ କହିଲା, ମୋ ଝିଅକୁ ମରିବାକୁ ଆସିକି 3 ଦିନ ହେଲାଣି। ଏହା ଶୁଣି ସେ ତିନି ଜଣ ସାଙ୍ଗକୁ ପୁରା ସକ୍ ଲାଗିଲା ଆଉ ସିଏ ସିଧା ଯାଇ ସେ ମେଡ଼ିକାଲ ପାଖରେ ସେ ଝିଅଟିକୁ ଖୋଜିଲେ, କିନ୍ତୁ ସେ ଝିଅଟି ଆଉ ତାଙ୍କୁ ମିଳିଲା ନାହିଁ। ସେ ଏହା ଦେଖି ସେ ତିନି ଜଣ ସାଙ୍ଗ ଆଉ କେଉଁଝର ନ ଯାଇ ସିଧା ଘରକୁ ପଳେଇଲେ। ସେଦିନ ସେ ଆତ୍ମାଟି ଏଇ ତିନି ଜଣଙ୍କ ଦ୍ୱାରା ତାର ଶେଷ ଇଚ୍ଛା ପୂରଣ କଲା। ଯଦି ଆପଣମାନେ ବି ଚାହୁଁଛନ୍ତି ଏହିଭଳି ହରର ଷ୍ଟୋରି ଶୁଣିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ସହିତ ମୁଁ ଦେଖାହେବି ଗୋଟେ ନୂଆ ହରର ଷ୍ଟୋରିରେ।